କର୍ଣ୍ଣାଟକରେ କଂଗ୍ରେସ ଏବଂ ଆଞ୍ଚଳିକ ଦଳ ଜେଡିଏସ୍ ମଧ୍ୟରେ ବୁଝାମଣା ପରେ ଓଡ଼ିଶାରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ବୁଝାମଣା ରହିଛି ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଆପଣ ସେଇଥିରୁ 7ଟା ମୁଖ୍ୟ ବିନ୍ଦୁ ମୁଁ ଆପଣମାନଙ୍କର ସାମ୍ନାରେ ରଖିବା ପାଇଁ ଚାହେଁ।
ନିକଟରେ ଘଟିଥିବା କିଛି ଘଟଣାବଳୀ ଏହାକୁ ପ୍ରମାଣ କରୁଛି ବୋଲି ଜୁଏଲ କହିଛନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ଯୋଗଦେବା ଏହି ରଣନୀତିର ଅଂଶବିଶେଷ ବୋଲି ଅଭିଯୋଗ ଆଣିଛନ୍ତି ଜୁଏଲ ଓରାମ।
ଗ୍ୟାସର ଡିଷ୍ଟ୍ରିବ୍ୟୁସନ ଯେଉଁ ପ୍ରକାର ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପ୍ରକାର ଲୋକଙ୍କର ପାଖରେ ଲୋକଲୋଚନକୁ ଆସିଥିବା ସେଟାକୁ ଲୋକ ଦେଖୁଛନ୍ତି।
ସେପଟେ ନିରଞ୍ଜନ କହିଛନ୍ତି, ବିଜେଡି ସହ ବିଜେପି ଦୀର୍ଘ ବର୍ଷ ଧରି ସରକାରରେ ଥିଲା, କଂଗ୍ରେସ ନୁହଁ।
ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ରେଟ୍ରେ ଏତିକି ଗତିରେ ହେବା କଥା ହେଇନାହିଁ, ତଥାପି ଇଏ ଲୋକଙ୍କର ଭିତରେ ଗୋଟେ ଯେଉଁ ସରକାରଙ୍କର ବିଭିନ୍ନ କାମ କାଜ ଯେଉଁଟା ଲୋକଙ୍କର ପାଖରେ ପହଞ୍ଚିଛି।
ଏହାକୁ ଜୁଏଲ ଭୁଲିବା ଉଚିତ ନୁହେଁ ବୋଲି ନିରଞ୍ଜନ ମନେ ପକାଇ ଦେଇଛନ୍ତି। ସେପଟେ ସୌମ୍ୟରଞ୍ଜନ କହିଛନ୍ତି, କର୍ଣ୍ଣାଟକ ପରାଜୟ ପରେ ବିଜେପି ନେତାମାନେ ଏଭଳି ବୟାନ ଦେବାକୁ ବାଧ୍ୟ ହେଉଛନ୍ତି।
ଆଜି ନିରଞ୍ଜନ ବାବୁ ଏବଂ ନବୀନ ପଟ୍ଟନାୟକ ଦୁହେଁ ଯାକ କିଛି ସମାନତା, ବିଚାରଧାରା, ଆପସର ଦେନ ଲେନ ଏବଂ ଆପସରେ ପ୍ରଭାବ ରଖୁଥିବା ଲୋକଙ୍କର ଗୋଟେ ରକମ ସମ୍ମିଶ୍ରଣ ହେଇକିରି ମିଶିକିରି ଅଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆପଣ ଟିକେଟ ଦେବା, ରାଜ୍ୟସଭାରେ ପଠେଇବା, ଆଉ ସୌମ୍ୟ ବାବୁଙ୍କର ନିଷ୍ଠା ଏବଂ ତାଙ୍କର ରାଜନୀତିକ ପ୍ରତିବଦ୍ଧତା ଏବଂ ରାଜନୀତିକ ବିଚାରଧାରା କ'ଣ ଥିଲା ସେଟା ଆପଣ ଜାଣିଛନ୍ତି।
ବିଜେଡି ସହିତ 9 ବର୍ଷ ସଲାସୁତୁରା ହେଇକି କିଏ ରହିଥିଲା? ଆମେ ରହିଥିଲୁ ନା ବିଜେପି ବାଲା ରହିଥିଲେ? ଏକ। ତେଣୁ ବର୍ତ୍ତମାନ ସିଏ ବହୁତ ଭୟ ତାଙ୍କର ଆରମ୍ଭ ହେଲାଣି। ସେଥିପାଇଁ ଅବାନ୍ତର କଥା କହି ଲୋକମାନଙ୍କୁ ଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଏହା ତାଙ୍କର ଯଦି ଜ୍ୟୋତିଷ ବିଦ୍ୟା ଜାଣିଛନ୍ତି ମୁଁ କହିପାରିବିନି, ଯଦି ବି ସତ୍ୟ ହେଇଥାଏ ତାହେଲେ ସବୁ ଅଣ ବିଜେପି ମୁଖ୍ୟମନ୍ତ୍ରୀ ଯାଉଛନ୍ତି କର୍ଣ୍ଣାଟକ ସ୍ୱର୍ଣ୍ଣିମ ପାଇଁ, ନବୀନ ବାବୁ କାହିଁ ଯାଉନାହାନ୍ତି? ଡିଏମକେ ଯାଉଛନ୍ତି, ଆନ୍ଧ୍ର ଯାଉଛି, ତେଲେଙ୍ଗାନା ଯାଉଛି, ସବୁ ଭାରତବର୍ଷ ସାରା ଯେତେ ଅଣ କଂଗ୍ରେସ ଅଣ ବିଜେପି ମୁଖ୍ୟମନ୍ତ୍ରୀ ସବୁ କର୍ଣ୍ଣାଟକ କାଲି ଯାଉଛନ୍ତି, ତ ନବୀନ ବାବୁ କାହିଁ ଯାଉନାହାନ୍ତି? ତେଣୁ ନବୀନ ବାବୁଙ୍କ ଭିତିରି ସମ୍ପର୍କ ତାଙ୍କ ସାଙ୍ଗରେ ଅଛି ନା ଆମ ସାଙ୍ଗରେ ଅଛି?
ମାନ୍ୟବର ଜୁଏଲ ଓରାମ ଆମ ଓଡ଼ିଶାର କେନ୍ଦ୍ରରେ ଜଣେ ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ। ତାଙ୍କର ସବୁ ମନ୍ତବ୍ୟକୁ ମୁଁ ଗୁରୁତ୍ୱ ଦିଏ, ଦେବା କଥା, କିନ୍ତୁ ଆଜିର ଏ ମନ୍ତବ୍ୟକୁ ସେତିକି ଗୁରୁତ୍ୱ ମୁଁ ଦେଇପାରୁନାହିଁ କି ପ୍ରତିକ୍ରିୟା ଜଣାଇବା ପାଇଁ ମଧ୍ୟ ଇଚ୍ଛା କରୁନାହିଁ। କାରଣ ଜୁଏଲ ଭାଇଙ୍କ ସହିତ ମୁଁ ବହୁ ବର୍ଷ ଗୋଟିଏ ଦଳରେ ରହି କାମ କରିଛି, ତାଙ୍କର ମନେ ଥିବ, ମୁଁ ଭୁଲି ନାହିଁ। ଏବଂ ମୋ ଚରିତ୍ର ସମ୍ପର୍କରେ, ମୋର ରାଜନୈତିକ ଆଭିମୁଖ୍ୟ ସମ୍ପର୍କରେ ଏବଂ ମୋର ଶୈଳୀ ସମ୍ପର୍କରେ ସେ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବେ ଅବଗତ ଥିବେ। ଆଜି ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, କେଉଁ ବାଧ୍ୟବାଧକତାରେ ଦେଉଛନ୍ତି ମୁଁ ଜାଣିପାରୁନାହିଁ। ସ୍ୱାଭାବିକ ଭାବରେ କର୍ଣ୍ଣାଟକ ନିର୍ବାଚନ ପରେ ଭାରତୀୟ ଜନତା ଦଳ ନିଶ୍ଚିତ ଭାବରେ ଟିକେ ଅପଦସ୍ଥ ହେଇଛି। ସେଇଥିରୁ ମୁକୁଳିବା ପାଇଁ ଯଦି ଆମ ମୁଣ୍ଡରେ ଅଠା ବୋଳି କିଛି ବାଟ ସେ ଆଶ୍ୱସ୍ତ ଅନୁଭବ କରୁଥିବେ, ତାହେଲେ ମୋର କିଛି କହିବାର।